ତମେ ଏଠି କାହିଁ ଡକେଇଲ?
ମୁଁ କ'ଣ କହୁଥିଲି କି ଆମେ ଗୋଟେ ସିକ୍ରେଟ୍ ପ୍ଲାନ୍ କରିବା।
ପ୍ଲାନ୍? କି ପ୍ଲାନ୍?
ଆରେ, ଆରବର ବର୍ଥଡେ ଆସୁଛି ନା, ତ ତା ପାଇଁ ଗୋଟେ ସରପ୍ରାଇଜ୍ ରଖିବା।
ଓହୋ, ଆମେ ସରପ୍ରାଇଜ ଦେବା ଠିକ୍ ଅଛି ଯେ, କିନ୍ତୁ ଚାଲ ଏଠି ନୁହଁ, ରୁମ୍କୁ ଚାଲ, ରୁମ୍ରେ ବସି ପ୍ଲାନିଂ କରିବା, ଚାଲ।
ଏଇଠି କ'ଣ ଅସୁବିଧା ଅଛି?
ଆରେ ବାବା, ଆହୁତି ଏକୁଟିଆ ଶୋଇଛି ରୁମ୍ରେ, ଏତେ ସମୟ ମୁଁ ଏଠି ଠିଆ ହେଇପାରିବିନି। ତମେ ଚାଲ, ଆସ ଆସ।
ୟେସ୍।
କ'ଣ ହେଲା?
ହଁ, କିଛି ନାହିଁ।
ଏମିତି କ'ଣ?
ନା ନା ନା। ଅରୁଣା, ଇଏ କିଏ?
ହେଇପାରିବନି। ତୁ କହିବୁ ନା, କିଛି ଶୁଣିବିନି ମୁଁ ଆଜି, କିଛି ଶୁଣିପାରିବିନି ତୋ କଥା, କୌଣସି କଥା ମୁଁ ଶୁଣିବିନି। ଦେଖ, ତୁ ଚାଲ, ତୁ ମତେ କିଛି କହିବୁନି, ମୁଁ ଆଜି କିଛି ଶୁଣିବିନି। ତୁ ମତେ କହିବୁ ନା, ମୁଁ ଆଜି ଏ ଘର ଛାଡ଼ି ଯିବି, ମୁଁ ଆଜି ଏ ଘର ଛାଡ଼ି ଯିବି। ତତେ ଜମା ଅଟକେଇବାକୁ ଚେଷ୍ଟା ମାରିବି ତୁ।
ପଳେଇ ଯାଅ, ପଳେଇ ଯାଅ ଏଇଠୁ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ ଏଇଠୁ, ପଳେଇ ଯାଅ, ମାରିଦେବି ତମକୁ, ପଳେଇ ଯାଅ, ପଳେଇ ଯାଅ।
ଅରୁଣା!
ମାରିଦେବି ତମକୁ, ପଳେଇ ଯାଅ, ପଳେଇ ଯାଅ।
କଣ୍ଟ୍ରୋଲ ଅରୁଣା, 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 ମିଲେ, ଅରୁଣା, ଅରୁଣା, ପାଣି ଆଣ, ପାଣି ଆଣ, ଜଲ୍ଦି ଆଣ। ମିଲି, ବସ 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 ବସ। ଅରୁଣା, ଏ ଅରୁଣା, ଏଇ ଏଇ, ଠିକ ଅଛ ଅରୁଣା? ଆରେ ଜଲ୍ଦି ଆଣ ପାଣି। ଅରୁଣା, ଏ।
ମିଲି, ତୁ?
ଅପା, ତୁ ଠିକ୍ ଅଛୁ ନା? ଆକ୍ଚୁଆଲି ଅପା, I am extremely sorry.
Sorry କ'ଣ ପାଇଁ କହୁଛୁ? ତୁ ଏଠିକି କେତେବେଳେ ଆସିଲୁ?
କଥା କ'ଣ କି ଅପା, ଗୋଟେ ପ୍ରାଙ୍କ କରୁଥିଲି ତୋ ସହିତ, ହେଲେ ତୁ ତ ପୁରା ସିରିୟସ୍ ହେଇଗଲୁ, ସେଥିପାଇଁ ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ଆଚ୍ଛା କହିଲୁ, ତୋତେ ସକ୍ ତ ଲାଗିଲା ନା? କେମିତି ଥିଲା ମୋ ସରପ୍ରାଇଜ୍?
ଏଇଆକୁ ସରପ୍ରାଇଜ କୁହନ୍ତି? ବଦମାସ କୋଠିକାର, ଏତେ ବଡ଼ ହେଲୁଣୁ, ତୋର ପିଲାଳିଆମି ଯାଇନି।
ଆକ୍ଚୁଆଲି ଅପା, ଭାଇନା ଆଉ ମୁଁ ମିଶିକି ଏଇ ପ୍ଲାନ୍ଟା କରିଥିଲୁ, ହେଲେ ତୁ ଏତେ ଜୋର ଜୋର ଚିଲେଇ ଦେଲୁ, ଆଗକୁ ଆହୁରି କେତେ ଡାଇଲଗ୍ ଥିଲା, ହେଲେ ସବୁ ଫାସର ଫାଟିଗଲା।
ଆଚ୍ଛା, ତାହେଲେ ତମେ ବି ଏଇ ପ୍ଲାନ୍ରେ ସାମିଲ ଥିଲ ନା?
ଦେଖ, ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ସନର କ୍ରେଡ଼ିଟ୍ଟା ମୋତେ ଦିଆଯାଇପାରେ, ହେଲେ ତମେ ଲିଡ୍ ଆକ୍ଟରକୁ କେଉଁଠି ପରଫର୍ମ କରିବାର ସ୍କୋପ୍ ଦେଲ ଯେ ସବୁ କଚରା କରିଦେଲ।
ପୁରା ପ୍ରାଙ୍କଟା ବିଗାଡ଼ିଦେଲ।
ପ୍ରାଙ୍କ ନା ଛେନାଗୁଡ଼, ମୋର ପ୍ରାଣ ଚାଲି ଯାଇଥାନ୍ତା।
ସରି ବାବା, ସରି।
ସରି ଅପା, ସରି।
ଆଉ ଛାଡ଼ ଏସବୁ କଥା। ବାପା ବୋଉ କାହାନ୍ତି, କେତେବେଳେ ଆସିବେ?
ବାପା ବୋଉ କାଲି ଆସିବେ। ମୁଁ ବି କାଲି ଆସିଥାନ୍ତି, ହେଲେ ଭାବିଲି ଗୋଟେ ଦିନ ଆଗରୁ ଯାଇକି ତତେ କିଛି ସାହାଯ୍ୟ କରିବି। ତୁ ବି ଏଠି ହଇରାଣ ହେଉଥିବୁ ନା।
ତତେ ପୁଣି ମୋର ଏତେ ଚିନ୍ତା, ବାह।
ଆକ୍ଚୁଆଲି ଅପା, ଏଇଟା ମୋ ଭିଣେଇ ଭାଇଙ୍କର ଆଇଡ଼ିଆ ଥିଲା। ବାପା ମାଆଙ୍କୁ ବି ଜଣା ନାହିଁ ମୁଁ ଏଠିକି ଆସିଛି ବୋଲି। ପୁରା ସିକ୍ରେଟ୍ ପ୍ଲାନ୍। ଯାହା ବି କହ, ମାନିବାକୁ ପଡ଼ିବ ମୋ ଭିଣେଇ ଭାଇଙ୍କୁ, ପୁରା ସୁପର ବ୍ରେନ୍।
ମତେ ସାହାଯ୍ୟ କରିବା ପାଇଁ କି ତମର ଯୋଉ ଏଇ ଜବରଦସ୍ତ ଯୋଜନା ନୁହଁ, ତାକୁ ମାନିବାକୁ ପଡ଼ିବ। ହଉ ଶୁଣୁ, ବାପା ବୋଉଙ୍କୁ ଶୀଘ୍ର ଫୋନ୍ କରିକି ଜଣା ତୁ ଏଇଠି ଅଛୁ ବୋଲି, ନହେଲେ ସେମାନେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇ ଦେଇଥିବେ। ତାପରେ ତମେ ଦି ଜଣ ଶାଳୀ ଭିଣେଇ ଥାନାକୁ ଯାଇ ଯେତେ ପ୍ରାଙ୍କ କରିବା କଥା କରୁଥିବ।
ଯା ଯା, ଜଲ୍ଦି କଲ୍ କର।
ଆଚ୍ଛା ହଉ, ମୁଁ ଏବେ ଜଣେଇ ଦେଉଛି। ତମ ଫୋନ୍ଟା ଦେଲ।
ଆଚ୍ଛା ଅରୁ, ଗୋଟେ କଥା ପଚାରିବି, ମୋତେ ସତ କହିବ?
କ'ଣ ପଚାରୁନ?
ତମକୁ କ'ଣ ଲାଗିଲା ଯେତେବେଳେ ହଠାତ୍ ତମେ ରୁମ୍ରେ ପଶୁ ପଶୁ ମିଲିକୁ ଏଇଠି ଦେଖିଲ? ମାନେ କ'ଣ ଭାବିଲ ତମେ, କିଏ ହେଇଥିବ ବୋଲି?
ଡରି ଯାଇଥିଲି। ମତେ ଲାଗିଲା ଆହୁତିର ନିଜ ମା ଆସି ଆହୁତିକୁ ସବୁଦିନ ପାଇଁ ଆମଠୁ ଛଡ଼େଇ ନେଇଯାଉଛି, ଆଉ ମୁଁ କିଛି କରିପାରୁନି।
I am really sorry, Aruna. I'll never do this with you again. Sorry ବାବା।
ସଞ୍ଜୟ, ମୁଁ ଆହୁତିକୁ କାହାକୁ ଦେଇପାରିବିନି। ବଞ୍ଚିଥିଲା ଯାଏ ତାକୁ କେବେ ବି ମୋଠୁ ଦୂରେଇ ଦେଇପାରିବିନି, କେବେ ବି ନୁହଁ, କେବେ ବି ନୁହଁ।
ମିଲି, ଏଇଟା ଟିକେ ପ୍ଲିଜ୍ ମାଙ୍କୁ ଦେଇ ଆସ।
ଆଚ୍ଛା ହଉ, ଠିକ୍ ଅଛି।
ତୁ ଆମର ଏଇ ଶୋରେ ଭାଗ ନିଅନ୍ତୁନି, କେତେ ପ୍ରାଇଜ୍ ଜିତିକି ଘରକୁ ଆଣନ୍ତୁ। ଆରେ ତୁ ଚ୍ୟାନେଲକୁ ଫୋନ୍ କର ଆଉ ସେମାନଙ୍କୁ କହ ତୁ ଖେଳିବାକୁ ଚାହୁଁଛୁ ବୋଲି। ଆରେ ମୋତେ ତ ଲାଗୁଛି ଏ ଯେଉଁ ସବୁ ଖେଳ ଖେଳୁନାହାନ୍ତି, ସେ ହେଉଛି ତୋ ବାଁ ହାତର ଖେଳ।
ମାଉସୀ, ଆଗେ ଆପଣ ମୋ ପାଇଁ ଗୋଟେ ବର ଠିକ୍ କରିଦିଅନ୍ତୁ, ତାପରେ ବାହା ହେଇସାରିଲା ପରେ ମୁଁ ଯାଇକି କେତେ ଖେଳିକି କେତେ ପ୍ରାଇଜ୍ ଆଣିବି।
ବୁଢ଼ୀଟିଏ ହେଇଥା। ଆଲୋ ମିଲି, ତୁ କେତେବେଳେ ଆସିଲୁ? ଆଲୋ ମୁଁ ଭାବିଲି ସୁଲଗ୍ନା ବୋଲି।
ମୁଁ ଏଇ ଅଧଘଣ୍ଟା ହେଲା ଆସି ପହଞ୍ଚିଲି। ଆପଣ ଶୋଇଥିଲେ ତ ଭାବିଲି ଆପଣଙ୍କୁ ଡିଷ୍ଟର୍ବ କରିବିନି।
ମା, ବାପା ଏଯାଏଁ ଆସିନାହାନ୍ତି କି?
ଆଁ? ନା ନା, ଆସିନାହାନ୍ତି।
ସଂଗ୍ରାମ, ଇଏ କାଲି ପାର୍ଟି ପାଇଁ ସବୁ ରେଡ଼ି ତ?
ହଁ ଭାଇ, ଅଲମୋଷ୍ଟ।
ଆଚ୍ଛା, କ'ଣ କ'ଣ ଗେମ୍ ସବୁ ଖେଳାଯିବ, କିଛି ଡିସାଇଡ଼୍ ହେଇଛି ନା ନାହିଁ?
ତୁ କହୁନୁ, ତୋର କିଛି ପ୍ଲାନ୍ ଅଛି କି? ମାନେ ଖାସ କରି ଗେମ୍ସ କି ଡେକୋରେସନ୍ ଆଉ କିଛି ପ୍ଲାନ୍ ଥିବ ଯଦି।
ମ୍ୟୁଜିକାଲ ଚେୟାରଟା ମସ୍ତ।
ମ୍ୟୁଜିକାଲ ଚେୟାର ତ ଏଥର ବଡ଼ମାନେ ଖେଳିବେ, ଛୋଟମାନଙ୍କ ପାଇଁ କିଛି ଗୋଟେ ଅଲଗା ପ୍ଲାନ୍ କରିବା।
Hide and seek.
ଆରେ ସେଇଟା କି ଖେଳ? ମୁଁ ତ କେବେ ଶୁଣିନି।
ମାଉସୀ, ଲୁଚକାଳି ମ।
ନା ନା, ଲୁଚକାଳି ଏ ଘରେ ଖେଳାଯାଇ ପାରିବନି। ଆରେ ଜିନିଷପତ୍ର ସବୁ ପଡ଼ିଛି, ପିଲାମାନେ ସବୁ ଏପଟ ସେପଟ କରିଦେବେ। ଆଉ ତା ଛଡ଼ା ଲୁଚକାଳି କ'ଣ ଗୋଟେ ଖେଳ? ଏ ଲୁଡୁ, ଚେସ୍, ସାପ ସିଡ଼ି ଏସବୁ ଖେଳ ନା।
I think ଆମକୁ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯେଉଁଟାକି ସମସ୍ତେ ଖେଳିପାରିବେ ଆଉ ଏନ୍ଜୟ ବି କରିପାରିବେ, ନା କ'ଣ?
ଆଚ୍ଛା, ଆରବର କେତେ ଜଣ ସାଙ୍ଗ ଆସୁଛନ୍ତି, ତାକୁ ଦେଖିକି ଆମେ ଗୋଟେ କ'ଣ ପ୍ଲାନ୍ କରିଦେବା ନା?
ଆଚ୍ଛା ଶୁଣ, ଯାହା ବି ଡିସାଇଡ୍ ହେଉଛି ସବୁ କିଛି ନିଜ ଭିତରେ ରଖିବା, ଆରବ ଯେମିତି କିଛି ବି ନ ଜାଣୁ, ଓକେ?
ନାଇଁ ନାଇଁ ନାଇଁ, ଜଣେଇବାନି, ଜଣେଇବାନି, ହେଲା?
ହଁ ହଁ, କିଛି ବି ଜଣେଇବାନି ତାକୁ।
ଆମେ କେହି ବି ଆରବକୁ ଆଗୁଆ କିଛି ବି କହିବାନି।
ହଁ ହଁ, ଠିକ୍ ଅଛି, ନିଜ ଭିତରେ ରଖିବା।
ତମେମାନେ ସମସ୍ତେ ଛୁଆ ହେଇଗଲଣି, ବୁଝିଲ?
ଆଚ୍ଛା ଭାଇ, ଆଉ କିଛିଟା ସପିଂ ବାକି ଅଛି, ମୁଁ ଆସୁଛି।
ଆରେ ହଁ, ମୋର ବି ଟିକେ ମାର୍କେଟରେ କାମ ଅଛି, ଆଗେ ସେ କାମଟା ସାରିଦେବା, ତାପରେ ବାକି ଯାହା ରହିଲା ସେଟା ରାତିରେ ପ୍ଲାନ୍ କରିବା।
ଠିକ୍ ଅଛି, ଆସ।
ଏଇ ରୁହ, ମୁଁ ଲିଷ୍ଟଟା ନେଇକି ଆସେ, ନହେଲେ ଅଧା ଜିନିଷ ଆଣିଥିବ ଆଉ ଅଧା ଜିନିଷ ଛାଡ଼ି ଦେଇ ଚାଲି ଆସିଥିବ।
କ'ଣ କିରେ, ତୁ ସବୁ ଭୁଲି ଯାଉଛୁ? ବ୍ୟାଙ୍କରେ ଆକାଉଣ୍ଟିଂ ଠିକ୍ସେ କରୁଛୁ ତ? ନହେଲେ ଚାକିରି ଯିବ ବାବା, ଦେଖିକି।
ହ୍ୟାଲୋ ଡାକ୍ତର ସାହିବା, କ'ଣ ଖବର?
ହଁ ଅରୁଣା, ତୁ ଘରେ ଅଛୁ?
ହଁ, ଘରେ ଅଛି। କାଇଁ, କ'ଣ ହେଲା କି?
ମୁଁ ଏବେ ଜଷ୍ଟ ତୋ ଘର ବାଟ ଦେଇ ଯାଉଥିଲି, ଭାବିଲି ତତେ ଟିକେ କଲ୍ କରିଦିଏ, ଯଦି ତୁ ଫ୍ରି ଥିବୁ ତତେ ଦେଖା କରିଦେଇ ଯାଇଥାନ୍ତି। ଆଚ୍ଛା, ତୁ ଫ୍ରି ଅଛୁ ନା?
ଅଫକୋର୍ସ, ଏଇଟା ଗୋଟେ ପଚାରିବା କଥା? ହଁ, ତୁ ଆସେ, ଘରକୁ ଆସେ, ଦେଖା ହବା।
ଆସୁଛି ଆସୁଛି, ମୁଁ ଅଲମୋଷ୍ଟ ତୋ ଘର ପାଖରେ ହିଁ ପହଞ୍ଚିଗଲିଣି।
ଶୀଘ୍ର ଆ। ମିଲି, ଗାୟତ୍ରୀ ପାଇଁ ଚା ପାଣି ନେଇକି ଆସିଲୁ।
ହାଇ। ହାଇ, ଓକେ, ମୁଁ ଆଣୁଛି।
ଆହୁତି ମାମା, ଦେଖିଲ ତମକୁ ଦେଖିବା ପାଇଁ କିଏ ଆସିଛନ୍ତି, ଦେଖିଲ?
ଆରେ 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 ଆରେ, ମାମା କାଇଁ, ମାମା କାଇଁ? ଏଇ ତ। ଗୁଡ୍, ବେବି ବିଲକୁଲ ଠିକ୍ ଅଛି। ମତେ ଲାଗୁଛି ଏଇ ନୂଆ ଘର ଆଉ ଖାସ୍ କରିକି ନୂଆ ନୂଆ ପାପା ମାମା ମାନଙ୍କ ସହିତ ସେ ପୁରାପୁରି ଆଡ଼ଜଷ୍ଟ କରିଗଲାଣି।
ସେ ନା ଆଗେ ବହୁତ କାନ୍ଦୁଥିଲା, ଏବେ ସେ ହସୁଛି, ଆଉ ତା ସହିତ ଖେଳିଲା ବେଳେ ସେ ରେସ୍ପଣ୍ଡ ବି ଭଲ କରୁଛି। ସୁନା ଝିଅଟା।
ଆରେ ହଁ ହଁ, ମୁଁ ତ ପଚାରିବାକୁ ଭୁଲି ଯାଇଥିଲି। ଆଚ୍ଛା, ସଞ୍ଜୟ ଝିଅକୁ କେମିତି ଗ୍ରହଣ କରୁଛନ୍ତି? ତାକୁ ଭଲ ପାଉଛନ୍ତି ନା? I mean, you know.
ହଁ, ସଞ୍ଜୟଙ୍କର ଜେଲସି ଟିକେ ବଢ଼ିଯାଇଛି, କିନ୍ତୁ ସେ ଆହୁତିକୁ ବହୁତ ଭଲ ପାଉଛନ୍ତି। ସଞ୍ଜୟ ନା ଏବେ ପୁରା କେୟାରିଂ ଆଉ ଲଭିଂ ପାପା ହେଇଯାଇଛନ୍ତି। ବସିଲେ, ଉଠିଲେ, ଅଫିସରୁ ଆସିଲେ ସବୁବେଳେ ଖାଲି ଆହୁତି, ଆହୁତି, ଆହୁତି।
ହଁ, ଆଉ ଗୋଟେ କଥା, ଝିଅର ବାବାକୁ ଜମା ବି ଇଗ୍ନୋର କରିବୁନି।
Men seek attention.
କ'ଣ ବୁଝିଲୁ ତ? Thank you.
Welcome.
ଯା ହଉ, I am really happy for you. ଆଚ୍ଛା, ଯାହା ସବୁ ଲିଗାଲ ପ୍ରୋସିଡ଼ିଓର୍ସ ଥିଲା ଆଡପ୍ସନ୍ ପାଇଁ, ସବୁ କମ୍ପ୍ଲିଟ୍ ହେଇଯାଇଛି ତ?
ହଁ ହଁ, ତା ନେକ୍ସଟ ଡେ ହିଁ ଆମେ ସବୁକିଛି ସବମିଟ୍ କରିଦେଇଥିଲୁ, ଆଉ ଆଡପ୍ସନ୍ ପାଇଁ ଯାହା ବି କିଛି ଦରକାର ଥିଲା ଆମେ ଦେଇସାରିଛୁ। ମୁଁ ଭାବୁଛି ବହୁତ ଶୀଘ୍ର ଏଇ ମ୍ୟାଟରଟା ସେଟଲ୍ ହେଇଯିବ।
ମୀନା କାକା, ଡକ୍ଟର ମ୍ୟାଡ଼ାମଙ୍କ ପାଇଁ ଚା ନେଇକି ଆସ।
ଆଲୋ, ମିନକୁ କାହିଁକି ଡାକୁଛୁ? ସେ ପରା ଘରେ ନାହିଁ। ଆରେ ମା ଗାୟତ୍ରୀ, ତୁ କେତେବେଳେ ଆସିଲୁ? ଆୟୁଷ୍ମତୀ ଭବ। ମା, ତୋର ସବୁ ଭଲ ତ?
ହଁ ମାଉସୀ, ମୁଁ ବିଲକୁଲ ଠିକ୍ ଅଛି।
ଯା ହଉ, ତୁ ତ ମା ଡାକ୍ତରାଣୀ ହେଇ ବହୁତ ଲୋକଙ୍କ ଜୀବନ ବଞ୍ଚଉଛୁ। ଭଗବାନ ତତେ ସବୁବେଳେ ଭଲରେ ରଖିଥାନ୍ତୁ ରେ ମା।
ମାଉସୀ, ଆପଣ କେମିତି ଅଛନ୍ତି? ଆପଣଙ୍କର ବୋହୂମାନେ ଆପଣଙ୍କର ଠିକ୍ସେ ଖ୍ୟାଲ ନେଉଛନ୍ତି ତ?
ମୁଁ ତ ବହୁତ ଭଲରେ ଅଛି ରେ ମା, ଆଉ ମୋ ବୋହୂମାନେ ମୋର ବହୁତ ଭଲରେ ଯତ୍ନ ନେଉଛନ୍ତି। ମା, ଆ ବସିବା।
ହଁ।
ତୋ କ୍ଲିନିକ୍ କେମିତି ଚାଲିଛି?
ଆଜିକାଲି ବହୁତ ବିଜି ରହୁଛି ମାଉସୀ, ଏମିତିରେ ବି ଫ୍ୟାମିଲିକୁ ଟିକେ ଟାଇମ୍ ବି ଦେଇପାରୁନି। ରେନି ସିଜନଟା ତ, ସେଥିଲାଗି କ୍ଲିନିକ୍ ଟିକେ ଭିଡ଼ ରହୁଛି। ତାପରେ ବି ଭ୍ୟାକ୍ସିନେସନ୍ ପାଇଁ ଏକ୍ସଟ୍ରା ଟାଇମ୍ ସ୍ଲଟ୍ ରଖିବାକୁ ପଡ଼ୁଛି।
ଯାହା କହିଲୁ, ଭଲ କଲୁ ତୁ ଆମ ଘର ଆଡ଼େ ଟିକେ ବୁଲି ଆସିଲୁ, ନହେଲେ ତୋତେ ବେଳ କାହିଁ?
ଦେଖନ୍ତୁ ଡକ୍ଟର ମ୍ୟାଡ଼ାମ୍, ପରଦିନ ଆମ ଆରବର ବର୍ଥଡେ, ଯେମିତି ବି ହେଲେ ଭାଇନାଙ୍କୁ ନେଇକି ଆସିବେ। ଆଉ ଯଦି ନ ଆସିବେ ମୁଁ ଆପଣଙ୍କ ସହିତ ବିଲକୁଲ ବି କଥା ହେବିନି, ଆଉ ଜାଣିଥାନ୍ତୁ। ହଁ।
ଆରେ ଆରେ, ହଁ ହଁ, ଆମେ ଦୁହେଁ ନିଶ୍ଚୟ ଆସିବୁ। ଆଚ୍ଛା, ଆରବ କୋଉଠି ତ ଦେଖାଯାଉନି, ସେ ସ୍କୁଲ ଯାଇଛି ବୋଧେ?
ହଁ, ସ୍କୁଲ ଯାଇଛି, ନହେଲେ ଆପଣ ଆସିଥିବା କଥା ଶୁଣି ସେ ଯେତେବେଳୁ ଦୌଡ଼ି ପଳେଇ ଆସନ୍ତାଣି।
ହଉ, ତମେମାନେ କଥା ହେଉଥାଅ, ମୁଁ ଟିକେ କୁନି ଝିଅ ପାଖରେ ବସୁଛି।
ହଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପାଖରେ କିଛି ଖବର ଅଛି କି ଏ ଛୁଆର ପ୍ରକୃତ ବାପା ମା କିଏ?
ନା ନା, ମୁଁ ତ ଜାଣିନି। ଆଚ୍ଛା, ତମେ ଏ କଥାଟା ଅରୁନ୍ଧତୀକି ପଚାରି ଦଉନ। I think ତମ ପ୍ରଶ୍ନର ଉତ୍ତର ତା ପାଖରେ ଥାଇପାରେ।
ବୁଝିଲୁ ସଂଗ୍ରାମ, ଆରବର ଏକ୍ସାଇଟମେଣ୍ଟ ଦେଖିନା ମୋତେ ଆମ ପିଲାଦିନ କଥା ମନେ ପଡ଼ିଯାଉଛି। ତୋର ମନେ ଅଛି ଆମେ ବି ଠିକ୍ ଏମିତି ହିଁ ଦିନ ଗଣୁଥିଲେ, ନାଇଁ?
ତୋର ମନେ ଅଛି ନା ଭାଇ, ଏ ଗିଫ୍ଟ ଆଉ ରାପିଂ ନେଇକି ଆମ ଦୁଇ ଜଣ ଭିତରେ କେତେ ଝଗଡ଼ା ଝାଣ୍ଟି ଆଉ ଭାଗବଣ୍ଟା ହେଉଥିଲା କହିଲୁ?
ପିଲାଦିନର ଏଇ ଛୋଟ ଛୋଟ କଥା ସବୁ ସବୁଦିନ ପାଇଁ ସ୍ପେଶାଲ ହେଇ ରହିଯାଏ ନା?
ଆକ୍ଚୁଆଲି ଆରବକୁ ତ ଏବେ ଆଉ ନିଦ ବି ହେଉନି। ତାର କେବଳ ସେଇ ଗୋଟିଏ ଚିନ୍ତା, ତାକୁ ସମସ୍ତେ ସେ ଲକି ଡ୍ର ବାଲା ଗିଫ୍ଟ ଦେବେ ନା ଆଉ କିଛି ଦେଇ ଠକିଦେବେ।
ନାଇଁ ନାଇଁ, ସବୁ ଗିଫ୍ଟ ଆମେ ସେ ଲକି ଡ୍ର ହିସାବରେ ହିଁ ନେବା। ଦେଖ, କାଲି ତା ପାଇଁ ଗୋଟେ ବହୁତ ସ୍ପେଶାଲ ଡେ ଆଉ ଆମ ଘର ପାଇଁ ବି ବହୁତ ବଡ଼ ଖୁସିର ଦିନ, ସେଇଥିପାଇଁ ସବୁ କିଛି ତା ହିସାବରେ। ଓକେ, ଆଉ ମନେ ପକେଇବୁ, ଆମକୁ ସେ କେକ୍ଟା ବି ଅର୍ଡ଼ର ଦେବାର ଅଛି।
ଆରେ ହଁ ହଁ, ଚାଲ ନେଇଯିବା। ଆଚ୍ଛା ଭାଇ, ଆହୁତି ଆସିବା ପରଠୁ ଭାଉଜ ଖୁସି ଲାଗୁଛନ୍ତି, ମୁଁ ଠିକ୍ କହିଲି ନା? ଆଚ୍ଛା ଗୋଟେ କଥା କହିଲୁ, ତୁ ଏ ଡିସିସନ୍ସରେ ଖୁସି ଅଛୁ ତ?
ଆକ୍ଚୁଆଲି ଦେଖ, ସତ କହିବାକୁ ଗଲେ ମୁଁ ଏତେ ସିରିୟସ୍ ନଥିଲି ଛୁଆକୁ ନେଇକି, କିନ୍ତୁ ଅରୁଣାର ବହୁତ ଇଚ୍ଛା ଥିଲା ଆମର ଗୋଟେ ଛୁଆ ହଉ। ମେ ବି ଏଇଟା ଆମ ଭାଗ୍ୟରେ ଥିଲା। ଅରୁଣା ଯେତେବେଳେ ଏତେ ଖୁସି, ତା ଖୁସିରେ ମୁଁ ବି ଖୁସି। ଆଉ ଏ ସବୁ ଘଟଣା ଯେମିତି ଘଟିଲା, ଠାକୁରଙ୍କ ଉପରେ ବିଶ୍ୱାସ ନ କରୁଥିବା ଲୋକଟେ ବି ବିଶ୍ୱାସ କରିବ କି ଯାହା ବି ହେଉଛି ତାଙ୍କର ଇଚ୍ଛାରେ ହେଉଛି। Strange but true. ଦେଖିଲୁ, ଏଇଟା ଠିକ୍ ହେବ?
ସେଇଟା ନା?
ହଁ।
ହଁ, ଏଇଟା ପ୍ୟାକ୍ କରିଦେବା।
ଓକେ, ଚାଲ ଚାଲ। ଭାଇ, ସେ ଯେଉଁ କର୍ଣ୍ଣରରେ କେକ୍ଟା ଅଛି ନା, ସେଇଟା କାଲି ପାଇଁ ଅର୍ଡ଼ର ରହିଲା। ଆଉ ସେଥିରେ ଲେଖିଦେବେ ହ୍ୟାପି ବର୍ଥଡେ ମାଷ୍ଟର ଆରବ, ଠିକ୍ ଅଛି?
ଏଇଟା ଠିକ୍ କାଲି 4ଟା ବେଳେ ମୁଁ ନେଇଯିବି ଆସିକି, ହେଲା? ଭାଇ ତୁ ଟିକେ ଖାଲି ୱେଟ୍ କରିଥା, ମୁଁ ଟିକେ ୱାସରୁମ୍ ଯାଇକି ଆସେ। ଭାଇ, ଆଉ ଟିକେ ପୂର୍ବରୁ ଯେଉଁ କେକ୍ଟା ଅର୍ଡ଼ର ଦେଇକି ଯାଇଥିଲୁ, ସେମ୍ କେକ୍ ମୋତେ କାଲି ଆଉ ଗୋଟେ ବନେଇକି ଦେଇଦେବ, ହେଲା? Thank you.
ଆରେ, ତମେ ଦି ଭାଇ କ'ଣ ପୁରା ମାର୍କେଟକୁ ଉଠେଇକି ଘରକୁ ନେଇ ଆସିବ ନା କ'ଣ?
ଆରେ, we are on the way, bus 10 ମିନିଟ୍ରେ ପହଞ୍ଚୁଛୁ।
ଆରେ ବାବା, ଶୀଘ୍ର ଘରକୁ ଆସ, ସୁଲଗ୍ନାଙ୍କ ମା ଅଲରେଡ଼ି ଘରେ ପହଞ୍ଚି ସାରିଲେଣି।
Okay okay. ଆରେ ଜଲ୍ଦି ଚାଲ, ତୋ ଶାଶୁ ମା ଆସିଗଲେଣି। କ'ଣ ହେଲା ରେ, ସବୁ ଠିକ୍ ଅଛି ତ? ଏତେ ଟେନ୍ସ ଲାଗୁଛୁ।
ହଁ, ସବୁ ଠିକ୍ ଅଛି ଭାଇ।